ଯେଉଁ ମହିଳାଙ୍କ ଗାଲରେ ପିମ୍ପଲ୍ ହୋଇଥାଏ, ସେହି ସ୍ତ୍ରୀଙ୍କର ବ୍ୟବହାର ବହୁତ ଭଲ ହୋଇଥାଏ ଏବଂ ରୋମାଣ୍ଟିକ୍ ହୋଇଥାନ୍ତି, କିନ୍ତୁ ତାଙ୍କ ଉପରେ ଭରସା କରାଯାଇ ପାରିବ ନାହିଁ। ଯେଉଁ ସ୍ତ୍ରୀମାନଙ୍କର ଡାହାଣ ଗାଲ ଛୋଟ ହୋଇଥାଏ, ସେହି ସ୍ତ୍ରୀର ସ୍ୱାମୀଙ୍କର ମୃତ୍ୟୁ ପ୍ରଥମେ ହିଁ ହୋଇଥାଏ। ଏପରି ସ୍ତ୍ରୀଙ୍କର କୋମଳତା ସହ ସାହସ ମଧ୍ୟ ଥାଏ। ଯେଉଁ ସ୍ତ୍ରୀ ହସିବା ସମୟରେ ଗାଲଗୁଡ଼ିକ ଅଧିକ ଫୁଲକା ଦେଖାଯାଏ, ସେହି ସ୍ତ୍ରୀ 35 ବର୍ଷ ପାଖାପାଖି ବିଧବା ହେବାର ଆଶଙ୍କା ରହିଥାଏ। ଏହି ସ୍ତ୍ରୀମାନଙ୍କର ଜୀବନ ସବୁବେଳେ ପରିଶ୍ରମ କରିବାରେ ବ୍ୟସ୍ତ ଥାଏ। 50 ବର୍ଷ ପରେ ହିଁ ଏମାନଙ୍କୁ ସୁଖ ପ୍ରାପ୍ତି ହୋଇଥାଏ। ଯେଉଁ ସ୍ତ୍ରୀମାନଙ୍କର ଗାଲ ଗୋଲାପୀ ରଙ୍ଗର ହେବା ସହ ଗୋଲ ଅଟେ, ସେହି ସ୍ତ୍ରୀମାନେ ଭାଗ୍ୟଶାଳୀ ଅଟନ୍ତି। ଏହି ସ୍ତ୍ରୀମାନେ ଯେଉଁ କାମ ବିଷୟରେ ଭାବିଥାନ୍ତି, ସେହି କାର୍ଯ୍ୟଟି ସମ୍ପୂର୍ଣ୍ଣ କରିକି ଛାଡ଼ିଥାନ୍ତି ଏବଂ ସଫଳତା ମଧ୍ୟ ପାଇଥାନ୍ତି। ଯେଉଁ ସ୍ତ୍ରୀ ହସିବା ସମୟରେ ଗାଲରେ ପିମ୍ପଲ୍ ହୋଇଥାଏ, ସେହି ସ୍ତ୍ରୀ ତେଜ ଶରୀର, ଜଲ୍ଦି ଜଲ୍ଦି କଥା କହିବା ଏବଂ ନିଜ ବୁଦ୍ଧି, ନିଜ କାମ ଦ୍ୱାରା ସମସ୍ତଙ୍କର ହୃଦୟରେ ବହୁତ ଶୀଘ୍ର ସ୍ଥାନ ବନାଇ ଦେଇଥାନ୍ତି। ଯେଉଁ ସ୍ତ୍ରୀଙ୍କର ବାମ ଗାଲ ଛୋଟ ହୋଇଥାଏ, ସେହି ସ୍ତ୍ରୀର ମୃତ୍ୟୁ ନିଜ ସ୍ୱାମୀଙ୍କର ମୃତ୍ୟୁ ପୂର୍ବରୁ ହିଁ ହୋଇଥାଏ। ଏଭଳି ସ୍ତ୍ରୀଙ୍କର ସ୍ୱଭାବ ବହୁତ ସରଳ ହୋଇଥାଏ ଏବଂ ସମସ୍ତଙ୍କ ସହ ମିଳିମିଶି ରହିଥାନ୍ତି। ଯେଉଁ ସ୍ତ୍ରୀଙ୍କର ଗାଲ ଆବଶ୍ୟକ ଠାରୁ ଅଧିକ ତଳକୁ ହୋଇଥାଏ, ସେହି ସ୍ତ୍ରୀ ନିଜ ଶାଶୁ, ଶ୍ୱଶୁର ଏବଂ ଦିଅରଙ୍କ ପାଇଁ ଅଶୁଭ ବୋଲି ମନାଯାଏ। ଏଭଳି ସ୍ତ୍ରୀ ଖାଦ୍ୟପେୟରେ ବହୁତ ରୁଚିକର ହୋଇଥାନ୍ତି। ଯେଉଁ ସ୍ତ୍ରୀଙ୍କର ବାମ ଗାଲରେ କଳାଜାଇ ହୋଇଥାଏ, ସେହି ସ୍ତ୍ରୀମାନେ ବୁଦ୍ଧିମାନ, ଶିକ୍ଷା ପ୍ରତି ଇଚ୍ଛା ଏବଂ ସୌନ୍ଦର୍ଯ୍ୟତା ପ୍ରତି ବିଶେଷ ଧ୍ୟାନ ଦେଇଥାନ୍ତି। ଯେଉଁ ସ୍ତ୍ରୀଙ୍କର ଡାହାଣ ଗାଲରେ କଳାଜାଇ ଥାଏ, ସେହି ସ୍ତ୍ରୀ ଧନବାନ, ବୈଭବଶାଳୀ ଏବଂ ଚରିତ୍ରବାନ ହୋଇଥାନ୍ତି। ଏଭଳି ସ୍ତ୍ରୀମାନେ ନିଜର ଆବଶ୍ୟକତାକୁ ନିୟନ୍ତ୍ରଣରେ ରଖିଥାନ୍ତି। ଯେଉଁ ସ୍ତ୍ରୀଙ୍କର ଗାଲ ଫୁଲୁକା ଭଳି ରହିଥାଏ, ସେହି ସ୍ତ୍ରୀ ଅଧିକ ଧନବାନ ହୋଇଥାନ୍ତି। ମୁହଁର ଆକାରରୁ ଜାଣନ୍ତୁ ସ୍ତ୍ରୀର ଚରିତ୍ର। ଯେଉଁ ମହିଳାମାନଙ୍କର ମୁହଁର ଆକାର ଲମ୍ବା ଏବଂ ପତଳା ହୋଇଥାଏ, ସେମାନେ ଶାରୀରିକ ରୂପରେ ବହୁତ ଷ୍ଟ୍ରଙ୍ଗ ଅଟନ୍ତି। ଏଭଳି ମହିଳାମାନେ ସବୁବେଳେ ବ୍ୟବସ୍ଥିତ ଢଙ୍ଗରେ ରହିବାକୁ ପସନ୍ଦ କରନ୍ତି। ଯେଉଁ ସ୍ତ୍ରୀଙ୍କର ମୁହଁର ଆକାର ଅଣ୍ଡାକାର ହୋଇଥାଏ, ଏଭଳି ସ୍ତ୍ରୀମାନେ ଆକର୍ଷିତ ସ୍ୱଭାବର ଅଟନ୍ତି। ଏହି ସ୍ତ୍ରୀମାନେ ଖରାପ କିମ୍ବା ଭଲ ପରିସ୍ଥିତିରେ ନିଜକୁ ଆୟତ୍ତ କରି ରଖିଥାନ୍ତି। ଯେଉଁ ସ୍ତ୍ରୀଙ୍କର ମୁହଁର ଆକାର ଗୋଲ ଅଟେ, ସେହି ସ୍ତ୍ରୀଙ୍କର ଲଭ୍ ଲାଇଫ୍ ବହୁତ ଖୁସିରେ କଟିଥାଏ। ଯେଉଁ ସ୍ତ୍ରୀଙ୍କ ମୁହଁର ଆକାର ତ୍ରିଭୁଜ ଆକାରର ହୋଇଥାଏ, ସେହି ସ୍ତ୍ରୀ ଚଞ୍ଚଳ ପ୍ରକୃତିର ଅଟନ୍ତି ଏବଂ ସବୁ କାମ କରିବାରେ ଚଳଚଞ୍ଚଳ ରହିଥାନ୍ତି। ଯେଉଁ ସ୍ତ୍ରୀଙ୍କର ମୁହଁର ଆକାର ଚାରିକୋଣିଆ ସଦୃଶ ହୋଇଥାଏ, ସେହି ସ୍ତ୍ରୀ ବହୁତ ବୁଦ୍ଧିମାନ ହୋଇଥାନ୍ତି ଏବଂ ଏଭଳି ସ୍ତ୍ରୀମାନେ ଛୋଟ ଛୋଟ କଥାରେ ବହୁତ ଶୀଘ୍ର ରାଗି ଯାଇଥାନ୍ତି। ଯେଉଁ ସ୍ତ୍ରୀଙ୍କ ମୁହଁର ଆକାର ଚେପା ହୋଇଥାଏ, ସେହି ସ୍ତ୍ରୀଙ୍କର ଥୋଡ଼ି ଏବଂ ମଥା ଉଚ୍ଚା ହୋଇଥାଏ। ଯେଉଁ ସ୍ତ୍ରୀଙ୍କର ମୁଣ୍ଡ ଲମ୍ବା ହୋଇଥାଏ ଏବଂ ଚଉଡ଼ା କମ୍ ହୋଇଥାଏ, ସେହି ସ୍ତ୍ରୀଙ୍କ ଜୀବନରେ ସବୁ ସୁବିଧା ପାଇଥାନ୍ତି। ଯେଉଁ ସ୍ତ୍ରୀଙ୍କର ମୁଣ୍ଡର ଆକାର ମଧ୍ୟମ ଧରଣର ହୋଇଥାଏ, ସେହି ସ୍ତ୍ରୀ ପଇସା ମାମଲାରେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଯଦି କୌଣସି ମହିଳାଙ୍କର ମୁଣ୍ଡ ଅନ୍ୟ ଲୋକଙ୍କ ଅପେକ୍ଷା ଅଲଗା ହୋଇଥାଏ, ମୁଣ୍ଡଟି ବଡ଼ ଓ ଚଉଡ଼ା ହୋଇଥାଏ, ସେହି ମହିଳାମାନଙ୍କୁ ଜୀବନରେ ବହୁତ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଯେଉଁ ସ୍ତ୍ରୀଙ୍କ ମୁହଁର ଆକାର ଗୋଲ କିମ୍ବା ବୃତ୍ତାକାର ହୋଇଥାଏ, ସେହି ସ୍ତ୍ରୀ ଟିକିଏ ମୋଟା, ଅଳସୁଆ ଏବଂ ଦେଖିବାକୁ ଆକର୍ଷିତ ହୋଇଥାନ୍ତି, କିନ୍ତୁ ଏମାନଙ୍କଠାରେ ବୁଦ୍ଧିର ଅଭାବ ରହିଥାଏ। ତା ସହ ସେହି ସ୍ତ୍ରୀମାନେ ଲାଜକୁଳାର ସ୍ୱଭାବର ଅଟନ୍ତି, ମଧୁର ଏବଂ ଦୟାଳୁ ସ୍ୱଭାବର ହୋଇଥାନ୍ତି। ଲଭ୍ ଲାଇଫ୍ ବହୁତ ଖୁସିରେ କଟିଥାଏ। Thank you so much watching. Jay Jagannath.